ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଯୋଡି ହେଉଛନ୍ତି, ବିଜେପିର ତୁଙ୍ଗ ନେତା। ଶ୍ରୀଯୁକ୍ତ ସାମଲ, ଅମିତ ଶାହଙ୍କ ଗସ୍ତ ବର୍ତ୍ତମାନ ସମୟରେ ହେଉଛି, ପୂର୍ବରୁ ଅନେକ ଥର ଜେପି ନଡ୍ଡା ମଧ୍ୟ ନିଜେ ଆସି ସାରିଛନ୍ତି। କଣ ପୁରା କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ, ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରବାସ ଯୋଜନା ଚାଲିଛି। ସେ ପ୍ରବାସ ଯୋଜନାରେ ଆମର କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ବିଭିନ୍ନ ଯୋଜନା, ଲୋକାଭିମୁଖୀ ଯୋଜନା, ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସଂଗଠନକୁ ସକ୍ରିୟ କରାଇବା, ଚଳଚଞ୍ଚଳ କରାଇବା ଏହାର ମୁଖ୍ୟ ଲକ୍ଷ୍ୟ। ସେ ସମୟରେ ଗତ ମାସରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା କନ୍ଧମାଳ ଏବଂ ପୁରୀ ଲୋକସଭାକୁ ଆସିଥିଲେ ଏବଂ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ହବ। ସେ କ୍ରମରେ ଆମର କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହଙ୍କର ଗସ୍ତ ଓଡ଼ିଶା ମଧ୍ୟ ହବ। ଏ ଗସ୍ତ ସମୟରେ ଭଦ୍ରକ ସଂସଦୀୟ କ୍ଷେତ୍ର ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଆମର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସମୟରେ ଆମର କାର୍ଯ୍ୟକର୍ତ୍ତା ମାନଙ୍କର ସମ୍ମିଳନୀ ଏବଂ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ଇଣ୍ଟରାକ୍ସନ ମୁଖ୍ୟତଃ କେନ୍ଦ୍ରବିନ୍ଦୁ ହବ ଏବଂ ସେ ଦୁଇଟି ପାର୍ଲାମେଣ୍ଟକୁ ଗସ୍ତ କରିବେ।
ଶ୍ରୀଯୁକ୍ତ ସାମଲ, ଦେଖନ୍ତୁ, ଆମେ ବର୍ତ୍ତମାନ ସମୟରେ ରାଜନୀତିରେ ଅନେକ ଚିତ୍ର ଦେଖୁଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶା ବିଜେପିର ଚେହେରା ଭାବରେ ପରିଚିତ, ସେ ମଧ୍ୟ ଲଗାତାର ଢେଙ୍କାନାଳ ଗସ୍ତ କରିଛନ୍ତି ଏବଂ ଢେଙ୍କାନାଳକୁ ଅମିତ ଶାହଙ୍କ ଗସ୍ତ କଣ ବାର୍ତ୍ତା ଦେବାକୁ ଉଦ୍ୟମ କରାଯିବ?
ଢେଙ୍କାନାଳରେ ଆମେ 43% ଭୋଟ ପାଇଥିଲୁ ପାର୍ଲାମେଣ୍ଟାରୀ ନିର୍ବାଚନରେ। ଢେଙ୍କାନାଳ ଭାରତୀୟ ଜନତା ପାର୍ଟିର ଏକ ପ୍ରଭାବଶାଳୀ ଅଞ୍ଚଳ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଅଞ୍ଚଳ ହେଇଥିବା କାରଣରୁ ଇଏ ଚର୍ଚ୍ଚା ରହିବା ସ୍ୱାଭାବିକ। କିନ୍ତୁ ଇଏ ଯୋଉ ଗସ୍ତ ହଉଛି ବା ଅମିତ ଶାହଙ୍କର ଗସ୍ତ ହଉଛି, ଇଏ ଭାରତୀୟ ଜନତା ପାର୍ଟିର ଇଏ ସଂଗଠନର ଯୋଜନାର ଏକ ଅଂଶ। ଇଏ କ୍ରମରେ ଅମିତ ଶାହଙ୍କର ଗସ୍ତ ହଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ସାଂଗଠନିକ ଗତିବିଧି ଅଛି, ସାଂଗଠନିକ ରଣକୌଶଳ ଅଛି, ସେ କ୍ରମରେ ହିଁ କାର୍ଯ୍ୟକ୍ରମ ହଉଛି। ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଢେଙ୍କାନାଳ ପାର୍ଲାମେଣ୍ଟ ପାଇଁ ନିଜ ଅଞ୍ଚଳ ପାଇଁ ଲଗାତାର ଗସ୍ତ କରୁଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜପଥ ପାଇଁ, ରେଳପଥ ପାଇଁ ଏବଂ ସେ କେନ୍ଦ୍ରୀୟ ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ମେଡିକାଲ କଲେଜ, ସାର କାରଖାନା, ତାଳଚେର ତାପ ବିଦ୍ୟୁତ କେନ୍ଦ୍ର ଆଦି ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରଚୁର ଅର୍ଥ ଆଣୁଛନ୍ତି ଏବଂ ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ, ଅମିତ ଶାହଙ୍କର ଗସ୍ତ ନିଶ୍ଚିତ ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବ, ସନ୍ଦେହ କିଛି ନାହିଁ।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ବଡ ଘୋଷଣା ହୋଇପାରେ କି? ଯାହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ଲଢିବେ, କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତେବେ ପାର୍ଟିର ନିଷ୍ପତ୍ତି ନେଇ କିଛି ବଡ ଇସାରା ମିଳିପାରେ କି?
ଢେଙ୍କାନାଳ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ପାର୍ଲାମେଣ୍ଟ ପାଇଁ ବହୁତ କାମ କରିଛନ୍ତି, କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ନିଜେ ଆସୁଛନ୍ତି। ଢେଙ୍କାନାଳବାସୀ ଅପେକ୍ଷା କରୁଛନ୍ତି, ଆମେ ବି ଚାହୁଁଛୁ ଯେ ଆମ ନେତା ଆମ ଅଞ୍ଚଳକୁ ପ୍ରତିନିଧିତ୍ୱ କରନ୍ତୁ। ଆମ ଅଞ୍ଚଳର ସାଂସଦ ହେଲେ, ଆମ ଅଞ୍ଚଳ ନିର୍ବାଚନ ଲଢିଲେ ଆହୁରି ସମୟ ଦେଇପାରିବେ, ସେଇଥିପାଇଁ ଲୋକଙ୍କ ଅପେକ୍ଷା ଅଛି। ଧର୍ମେନ୍ଦ୍ର ପ୍ରଧାନ ଲୋକପ୍ରିୟ ନେତା ଏବଂ ସେ ଏମଏଲଏ ଥିଲେ, ଦେବଗଡ଼ର ଏମପି ଥିଲେ, ଶ୍ରେଷ୍ଠ ବିଧାୟକ ମଧ୍ୟ ବିଧାନସଭାରେ ହେଇଥିଲେ। ତାଙ୍କ ପରଫର୍ମାନ୍ସ ଭଲ, ସେ ଯୋଉ ଜାଗାରେ କାମ କରନ୍ତି ଭଲ କାମ କରନ୍ତି। ତେଣୁ ଭଲ ନେତାକୁ ସମସ୍ତେ ଖୋଜିବା ସ୍ୱାଭାବିକ କଥା ଅଛି। ଢେଙ୍କାନାଳ ଅଞ୍ଚଳରେ ଚର୍ଚ୍ଚା ହଉଛି, ଲୋକମାନେ ଅପେକ୍ଷା କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ପାର୍ଲାମେଣ୍ଟ ଲଢନ୍ତୁ।
ଓକେ, କିନ୍ତୁ ଆମେ ଦେଖୁଥିଲୁ ଯେତେବେଳେ ଆମେ 2019 ବା 2014 ନିର୍ବାଚନକୁ ତୁଳନା କରିବା, ବର୍ତ୍ତମାନ ସମୟରେ 2024 ବା ଆଗ ଯଦି ନିର୍ବାଚନ ହେଉଛି, ତା ପୂର୍ବରୁ ଯେଉଁଭଳି ଢଙ୍ଗରେ ଲଗାତାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ, ବର୍ତ୍ତମାନ ଅମିତ ଶାହଙ୍କ ଗସ୍ତ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କର ମଧ୍ୟ ମାରାଥନ ଗସ୍ତ, ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ଲାନ ତିଆରି କରିସାରିଛି କି ରାଜ୍ୟ ବିଜେପି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ନୀତିଦିନିଆ ପାର୍ଟି। କେବଳ ନିର୍ବାଚନ ସମୟ ପାଇଁ ଭାରତୀୟ ଜନତା ପାର୍ଟି ସକ୍ରିୟ ହୁଏ ନାହିଁ। ଆପଣ ଦେଖୁଥିବେ ନିରନ୍ତର ଭାବରେ ପ୍ରତି ମାସରେ, ପ୍ରତି ସପ୍ତାହରେ, ପ୍ରତି ଦିନ କିଛି ନା କିଛି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନିଏ। ତେଣୁ ଇଏ ଯେହେତୁ ନିର୍ବାଚନ ବର୍ଷ ଅଛି, ଇଏ ନିର୍ବାଚନ ପାଇଁ ବୋଲି ଇଏ ପ୍ରସଙ୍ଗ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ବିଶ୍ୱର ସବୁଠୁ ବଡ ପାର୍ଟି ହେଇପାରିଛି। 18 କୋଟି ମେମ୍ବର ଅଛନ୍ତି। ସବୁ କାର୍ଯ୍ୟକର୍ତ୍ତା ମାନଙ୍କୁ ସକ୍ରିୟ କରିକି ଦେଶର ସେବାରେ କେମିତି ନିୟୋଜିତ କରାଯିବ, ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛି। କାର୍ଯ୍ୟକର୍ତ୍ତା ମାନଙ୍କୁ ସମାଜର କାମରେ ଲଗେଇବା, ଦେଶ କାମରେ ଲଗେଇବା ଏବଂ ସରକାରୀ ଯୋଜନା ଗୁଡିକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ଭାବନାକୁ ସଂଗ୍ରହ କରିକି ପୁଣି ସରକାର ପାଖରେ ଦବା, ଇଏ ହେଉଛି ଆମ ନିରନ୍ତର ପ୍ରକ୍ରିୟା।
ଆଜ୍ଞା, କିନ୍ତୁ ଆମେ ଦେଖୁଛୁ ରାଜନୀତିର ବର୍ଷରେ, ମୋର ଶେଷ ପ୍ରଶ୍ନ ରହିବ ସାର୍ ଆପଣଙ୍କୁ ଯେ ବର୍ତ୍ତମାନ ସମୟରେ ଯେଉଁ ମିଶନ 120 ଫୁଲଫିଲ୍ ହେଇପାରିନି, ବର୍ତ୍ତମାନ ସମୟରେ ସେହି ମିଶନ 120 ନାରା ରହିବ ନା ଅନ୍ୟ କୌଣସି ବଡ ଏଜେଣ୍ଡା, ବଡ ପ୍ଲାନିଂ, ଭିତିରି ଷ୍ଟ୍ରାଟେଜି ସାମ୍ନାକୁ ଆସି ସାରିଛି? କାହିଁକି ନା ଅମିତ ଶାହଙ୍କୁ ଯେତେବେଳେ ବି ପ୍ରଶ୍ନ କରାଯାଇଛି ଜାତୀୟ ଗଣମାଧ୍ୟମରେ ଷ୍ଟ୍ରାଟେଜି କଣ, ସେ କୁହନ୍ତି ଗୋଟେ ଉତ୍ତର ଯେ ଷ୍ଟ୍ରାଟେଜି ମୁଁ କାହିଁକି କହିବି। କିନ୍ତୁ ଗୋଟିଏ କଥା ଯେ ଅମିତ ଶାହଙ୍କ ଏ ଗସ୍ତ ଅତି ସରଳ ଲାଗୁନି, ଯେତେବେଳେ ରାଜ୍ୟ ରାଜନୀତିରେ ଅନେକ ହଲଚଲ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ଶକ୍ତିଶାଳୀ ଅଛି, ଠିକ ଏତିକି ବେଳେ ଏହି ଗସ୍ତ ଓଡ଼ିଶା କନସେପ୍ଟରେ, ଓଡ଼ିଶା ପ୍ରସ୍ପେକ୍ଟିଭରେ ନିର୍ଦ୍ଦିଷ୍ଟ ଭାବରେ କଣ ବାର୍ତ୍ତା ଦେବ? ଶେଷ କମେଣ୍ଟ ସାର୍।
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ସ୍ପଷ୍ଟ, ସବକା ସାଥ ସବକା ବିକାଶ, ଅନ୍ତ୍ୟୋଦୟ। ଆମର ପ୍ରତିଟି ରଣନୀତିର ମୂଳ କେନ୍ଦ୍ରବିନ୍ଦୁ ହେଉଛି ସବକା ସାଥ ସବକା ବିକାଶ। ଏବଂ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ବିକାଶ ପ୍ରକ୍ରିୟାକୁ ଆହୁରି ଗତି ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତେଣୁ ତାକୁ ସବୁ କଥା ନିର୍ବାଚନ ସାଙ୍ଗରେ ଯୋଡ଼ିବା ଠିକ ନୁହେଁ। ମୂଳ କଥା ହଉଛି ଓଡ଼ିଶାକୁ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦୀ ଯୋଉ ପ୍ରଚୁର ଅର୍ଥ ପଠାଉଛନ୍ତି, ତାର ସଦୁପଯୋଗ ହେବା ଦରକାର, 100% ଟଙ୍କା ଲୋକ ହିତାଧିକାରୀ ପାଖରେ ପହଞ୍ଚିବା ଦରକାର। ଇଏ ହେଉଛି ଆମ ଦାୟିତ୍ୱ। ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତାମାନଙ୍କର ପ୍ରବାସ ହଉ କିମ୍ବା ଆମର କାର୍ଯ୍ୟକ୍ରମ ହଉ, ସେଇଟାକୁ ନଜର ରଖିକି ଆମେ ବିଭିନ୍ନ ପ୍ରକାର ରଣନୀତି ତିଆରି କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ତୁଙ୍ଗ ବିଜେପି ନେତା କାଳନ୍ଦୀ ସାମଲ। ବହୁତ ବହୁତ ଧନ୍ୟବାଦ ସାର୍।